ସମୀରଙ୍କୁ ମହଙ୍ଗା ପଡ଼ିଲେ କି ଧର୍ମେନ୍ଦ୍ର? ମନ୍ତ୍ରୀଙ୍କୁ ଦୂର ଦୂର କରୁଛି କି ଦଳ? ପୁଲିସ ଯେତେ ଘୋଡ଼ାଇଲେ ବି ଥାର୍ଡ ଫ୍ଲୋର ଜାଣିଛି ସତ କଣ। କାମ ଦେଲାନି ଶକ୍ତି ପ୍ରଦର୍ଶନ। ଗୁଡବୁକ୍ରେ ନାହାନ୍ତି ଗଣଶିକ୍ଷା ମନ୍ତ୍ରୀ। ଆଗରୁ ପର୍ଯ୍ୟବେକ୍ଷକ ତାଲିକାରୁ ବାଦ ପଡ଼ିଥିଲେ ଜଗତସିଂହପୁର ଜିଲ୍ଲା ଦାୟିତ୍ୱରେ ଥିବା କୁହାଳିଆ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ କୌଣସି ଜିଲ୍ଲାର ଦାୟିତ୍ୱ ଦେବାକୁ ଉଚିତ ମନେ କରି ନାହିଁ ଦଳ। ଏହାପରେ ଏବେ ଧାମନଗରରେ ବି ସମାନ ସ୍ଥିତି। ଅତୀତରେ ସମସ୍ତ ଉପନିର୍ବାଚନରେ ଡେରା ପକାଇ ବିଜେଡି ପାଇଁ ପ୍ରଚାର କରୁଥିବା ଏହି ନେତାଙ୍କୁ ପ୍ରଚାର ତାଲିକାରୁ ବି ବାଦ ଦିଆଯାଇଛି। ତାଙ୍କୁ ନେଇ ଦଳ ଆଉ ନିନ୍ଦିତ ହେବାକୁ ପସନ୍ଦ କରିନାହିଁ। ଏମିତି ବି ତାଙ୍କ ନାଁରେ ଯେଉଁ କଳଙ୍କର ଛିଟା ଲାଗିଛି, ବିରୋଧୀ ତାକୁ ନେଇ ବଡ଼ ଇସ୍ୟୁ କରିଛନ୍ତି। ପୁରୀ ଜିଲ୍ଲାର 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାକୁ ଚାପିବାରେ ପୁଲିସ ଯଦିଓ ସଫଳ ହୋଇଛି, ତେବେ ଥାର୍ଡ ଫ୍ଲୋର କିନ୍ତୁ ସବୁ ଜାଣିଛି। ଏପରିକି ଆତ୍ମହତ୍ୟା ପୂର୍ବରୁ କୁଆଡ଼େ ଧର୍ମେନ୍ଦ୍ର ନିଜେ ଥାର୍ଡ ଫ୍ଲୋର ଯାଇ ମନ୍ତ୍ରୀଙ୍କ ବିରୋଧରେ ଫେରାଦ ହୋଇଥିବା କଥା କୁହାଯାଉଛି। ତାପରେ ମନ୍ତ୍ରୀଙ୍କୁ ତାଗିଦ କରାଯାଇଥିଲା। ହେଲେ ମନ୍ତ୍ରୀ କିନ୍ତୁ ନିଜ ପ୍ରକୃତି ଛାଡ଼ିନଥିଲେ ବୋଲି କୁହାଯାଉଛି। ଏହାରି ଭିତରେ ସାମ୍ବାଦିକ ବନ୍ଧୁଙ୍କ ସହ ଧର୍ମେନ୍ଦ୍ରଙ୍କ ଆଳାପ ନୂଆ ବିବାଦ ଛିଡ଼ା କରିଥିଲା, ଯାହାକି ପ୍ରମାଣିତ କରିଥିଲା କି ମନ୍ତ୍ରୀ ସ୍ୱଚ୍ଛ ନୁହନ୍ତି।
କଥା ସେସବୁ କଥା ନାହିଁ। କଥା ହେଉଛି ଯେଉଁମାନେ କାମରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ସେଠି କାମ ବେଶୀ, ସେଠି ବେଶୀ ଲୋକଙ୍କୁ ଦାୟିତ୍ୱ ଦିଆଯାଉନି। ବିଶେଷ କରି ଭଦ୍ରକ, ଯାଜପୁର ସେ ପାଖାପାଖି ତାଙ୍କର ସେମାନଙ୍କ ଭିତରେ କାମ ବାଣ୍ଟନ କରାଯାଇଛି। ଷ୍ଟାଫ୍ ଯେଉଁମାନେ ଟିକେ ସେଠି ସହଯୋଗ କରିପାରିବେ, ସେମିତି ଆକୁ କାଟିବା ତାକୁ ସଫା ସେ କଥା ନୁହଁ। କଥା ହେଉଛି ଯେଉଁମାନେ ଟିକେ ସମୟ ଦେଇପାରିବେ ଏବଂ ସେଟା ଗୋଟେ ସିଲେକ୍ଟିଭ୍ ପ୍ରୋସେସ୍ରେ ଦିଆଯାଇଛି, ଏଥିରେ କିଛି ସମ୍ପର୍କ ନାହିଁ।
ସେପଟେ କେବଳ ସମୀର ନୁହନ୍ତି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ବି ବାଦ ପଡ଼ିଛନ୍ତି। ତାଙ୍କ ବଦଳରେ ଏଣ୍ଟ୍ରି କରିଛନ୍ତି ଅରିନ୍ଦମ। କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର ଭଳି ପଡ଼ୋଶୀ ଜିଲ୍ଲାର ନେତାଙ୍କୁ ପ୍ରଚାରକ ତାଲିକାରେ ସାମିଲ କରାଯାଇଥିବା ବେଳେ ସାଂସଦଙ୍କୁ କିପରି ବାଦ ଦିଆଗଲା ତାକୁ ନେଇ ଉଠିଛି ପ୍ରଶ୍ନ। Bureau report, Odisha reporter.